ନମସ୍କାର, ଜୟ ଜଗନ୍ନାଥ। ଆମେ ସ୍ୱାଗତ କରୁଛେ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଜି ଆମେ କିନ୍ତୁ କୁଆଡ଼େ ବାହାରୁଛୁ ଆମେ ଜାଣିନୁ, କିନ୍ତୁ ଜାଗା ପହଞ୍ଚିଲେ ଜାଣିବା।
ଚାଲନ୍ତୁ ଯିବା।
ଆଉ
କାହିଁକିନା ଦିଦି ଯେହେତୁ ଆଇଛି ହେଲା, ସିଏ ତାକୁ ଗୋଟେ ଜାଗା ବୁଲେଇ ଆଣିବା। ଆଉ
ଦିଦିକି ଆମେ କହିନେ, ତାକୁ ଲୁଚେଇ ଲୁଚେଇ ନେଇଯାଉଛେ।
ଓକେ, ଚାଲନ୍ତୁ ଯିବା।
ହଉ ଚାଲ ଯିବା, ନାଇଁ ଚାଲନ୍ତୁ ଯିବା।
ଆମେ ସବୁ ବାହାରି ସାରିଛୁ, ରେଡି।
ଉଠ,
ଦିଦି କ'ଣ କହିବ? ଦିଦି କୁଆଡ଼େ ଯାଉଛ ତମେ ଜାଣିଛ ନା? ଦିଦିକି ଆମେ ମାନେ ରଖିଛେ ସରପ୍ରାଇଜ। ତମେ ଜାଣିଛ କି କୋଉଠି ଯାଉଛ?
ମୁଁ ଜାଣିଛି
ଖାଲି ଗେଲା ମୁଁ ଦୀପକ ଜାଣିଛ, ଆଉ କେହି ଜାଣିନାହାନ୍ତି।
ତମେ କହିଲ କାଲିକି ଯିବା ବୁଲତେ, ଆମେ କହିଲେ ହଉ ଠିକ ଅଛି ଯିବା ବୁଲତେ। ଆଉ
ତମେ ଖାଲି ବୁଲିତେ ଯିବ, ଏତେ ପିଠା ଖାଇବା ଲୋକ ପିନ୍ଧ କାହିଁ ପଡିବ।
ଆମେ ଏତେ କଥା ପଚରା, ଆମେ ତ ପଚାରି ନାହିଁ କିଛି ଏତେ ପର୍ଯ୍ୟନ୍ତ।
ଦିଦି ଲାଜ ଖାଲି କରୁଛି।
ସୋ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁଲିଙ୍ଗେଶ୍ୱରରେ। ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ, କାହିଁକିନା ଦିଦି ଯେହେତୁ ଆସିଛନ୍ତି, ଆମେ ତ ଆସିଥିଲୁ, ବହୁତ ଥର ଆସିଛୁ, ବଟ୍ ଦିଦି ଆସିଛନ୍ତି ଯେହେତୁ, ତେଣୁ ଦିଦିଙ୍କ ସହିତ ଆସିବାରେ ଟିକେ ମଜାଟା ଟିକେ ଅଲଗା। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବା। ସୋ ଫାଇନାଲି ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଆଉ ସମସ୍ତେ ତ ଏଇଭଳି ଭାବରେ ଚାଲିଛୁ। ଆମ ଝିଲି ମା ବି ଆଜି ଚାହିଁଛନ୍ତି, ସବୁବେଳେ ଆସନ୍ତି ଯେତେବେଳେ ଶୋଇକି ଯାଆନ୍ତି, ଆଜି ଝିଲି। ଓକେ, ଏଇଭଳି ଭାବରେ ଆମେ ଚାଲିଛୁ, ଏନ୍ଜୟମେଣ୍ଟ ଚାଲିଛି।
ସିଏ ବି ଟିକେ ଏନ୍ଜୟ କରୁଛି।
ଆଉ ମେନ୍ ଲୋକ ତ ଦିଦି ଆସିଛନ୍ତି, ଦିଦି କହିବେ କ'ଣ? ଦିଦି ଫାର୍ଷ୍ଟ ଟାଇମ୍ ନା ଆଉ ଆସିଛନ୍ତି ଆଗରୁ?
ଦିଦି କେତେ ଥର ହବ?
ମୋର 5 ଥର ବାନ୍ତି ହେଲାଣି।
ହଁ, ଆମ ସହିତ ଫାର୍ଷ୍ଟ ଟାଇମ୍ ବୋଧେ, ନା ଆଉ ଆସିଥିଲେ
ଦିଦି 5 ଥର ଆଇବ।
ଫାଷ୍ଟ ନା
ଆଗରୁ? ହୁଁ, ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଝିଲି ମାଙ୍କୁ ଆମେ ବର୍ତ୍ତମାନ ସବୁ ଜାଗା ବୁଲେଇ ନେବେ ବୋଲି ଗେହ୍ଲା କହୁଛନ୍ତି, କାହିଁକିନା ତା ବୟସ ହେଲେ ସେ ଏଇସବୁ ଜିନିଷ ଯେ କହିବ ବାପା ମୋତେ ଏଇଟା ଦରକାର, ସେଇଟା ଦରକାର।
ସେ କହୁଛି ଏଇଟା ନେମି ସେଇଟା ନେମି।
ତେଣୁ ଏବେ ବୁଲେଇ ନେଲେ ଆଉ କିଛି ମାଗିପାରିବନି ନା। କହିବ ପ୍ରାୟ ଯାଇଥିଲୁ, ମାନେ କେତେ 3 ମାସ, 3 ବର୍ଷରେ ଯାଇଥିଲୁ, 3 ମାସରେ ଯାଇଥିଲୁ, ଆଉ କ'ଣ ପାଇଁ ଯିବୁ ସେଠିକି, ଏମିତି କହିକି ଖଣ୍ଡେ ଦବ। ଆଉ ଭିଡିଓ ଅଛି, ଏଇ ପୁରା ଏତିକି ବେଳେ ଯାଇଥିଲୁ ନା, ନ ଯାଇଥିଲୁ ନହେଲେ ଯାଇଥାନ୍ତୁ ବୁଲିବା ପାଇଁ ନା କ'ଣ କହୁଛ କୁହ?
ତୁ କିସ ନବୁ କହ, କିସ ନବୁ କହ, ମୁଁ ଦେଇଦେମି। ଯାହା ନବୁ କହ, ମୁଁ ଦେଇଦେମି। କିସ ନବୁ?
ସରଗର ଚାନ୍ଦ ଦରକାର?
ନା, ସେଟା ସମ୍ଭବ ନୁହେଁ ନା, ଯୋଉଟା ସମ୍ଭବ ସେଇଟା କହିନେ।
ତମେ ପରା କହିଲ ଯାହା କହିଲ ଦବ, ଦିଅ ଦିଅ
ଆଚ୍ଛା, ଦିଅ
ଦରକାର କୁରକୁରେ ଖାଇବୁ, ଲେଜ
ଦିଅ କହିଲ ଦିଅ।
ଦିଅ।
ଖାଇବୁ, ଚକୋଲେଟ ଖାଇବୁ। ଇନଷ୍ଟାଗ୍ରାମ ଭିଡିଓ ଆମର ଦୀପକ ତାକୁ ଶିଖଉଛନ୍ତି।
ଭୁଲିଗଲି ତ, ଇଏ ମତେ କହିଲେ ଷ୍ଟାର୍ଟ କର।
ଷ୍ଟାର୍ଟ।
ମୋ ହାତ ଛାଡ଼ି ଏଇଟା ମୋ ମିଷ୍ଟେକ୍ ହେଇଗଲା।
ଇଏ କ୍ୟାମେରାମ୍ୟାନ ଠିକ ନୁହେଁ, ଇଏ କ୍ୟାମେରାମ୍ୟାନ ଠିକ ନୁହେଁ, ଇଏ ହାତ ବଜେଇ ଦଉଛନ୍ତି।
ପୁଣି ଯେ କେତେବେଳେ ସେଇଠୁ ଆଇବ ନା?
ହଁ,
ଫାଇନାଲ ସଟ୍ ଯଦି ନ କରିପାରିବ ଆଉ କରିପାରିବନି ହେଲା।
Ready, start.
ଆମର ଏଠି ଦେଇ ଆଉ ଗେଲି ବସିଛନ୍ତି ଏଠି। ବର୍ତ୍ତମାନ ସବୁ ଉପରକୁ ଯିବା।
ସୋ ଫାଇନାଲି ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଠି ତ ଟୋଟାଲ୍ ଅଲ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଏଠି ଆମେ ବର୍ତ୍ତମାନ ଦୀପ କିଣିକି ନେଇକି ଯିବୁ ଭିତରକୁ, ଦୀପ ଜାଳିବୁ। ଦୀପ କାହା ପାଇଁ ଜାଳିବ?
ନା ନା, ଆଉ ଦିଟା ନେଇଯିବ।
ଏଇ ଦିଦି ଆଉ ଦୀପ କାହା ପାଇଁ ଜାଳିବେ?
ଦିଦି ଭାଇ ବାହାଘର ହେଲା ବୋଲି ସେ ଜାଳିବନି, ସେ ଆଇଛି ଏତେ ଦୂରରୁ, ପଞ୍ଚଲିଙ୍ଗେଶ୍ୱର ଆଇଛି ବୁଲତେ।
ନା, ଜାଗରରେ ଦୀପ ଜାଳନ୍ତି ତାଙ୍କର।
ଆର ବର୍ଷ ଦୀପ ଜାଳୁଥିଲେ ବୋଧେ ବର ପାଇବା ପାଇଁ।
ଯାଏ ଜାଗର ପାଇଁ କେତେ ସୁନ୍ଦର କଲର ହେଇଗଲାଣି।
ନା, ମୁଁ କହୁଛି ଦିଦି ଆଉ କାହିଁ ଦୀପ ଜାଳିବେ?
ସେ ବା ଆର ବର୍ଷ ଜାଳିଥିଲା ଯେହେତୁ।
ଦିଦି ତ ବର ତ ମିଳିଗଲାଣି, କିଣି ହେଇପାରିବନି, ଆଉ କାହିଁ ଦୀପ ଜାଳିବୁ?
ସେ ପୁଣି ଠାକୁର କହିବେନି ନା ସ୍ୱାର୍ଥପର।
ସିଏ ଅନିଲ ଭାଇନା କି
ଜାଗର ପରେ ଆଉ ଥରେ ଦୀପ ଜାଳିବୁ ଜାଗର ଦିନ।
ହଁ,
ମୁଁ ଜାଗର ଦିନ ଯାଇପାରିବିନି।
ଓକେ, ଚାଲନ୍ତୁ ଯିବା।
ଏଇ ଜାଗାରେ ଜାଣିପାରିବେନି।
ସେ କେଇଠି ଥିବ, ବୁଲାବୁଲି କରୁଥିବ, ସେ ଜାଣିପାରିବନି। ତା ବାହାଘର ପାଖେ ଆଇଲାଣି ନା।
ହଁ, ଆଚ୍ଛା,
27 ତାରିଖ ବାହାଘର ନା ସେ।
କତି ସୁନ୍ଦର।
ଓକେ, ଚାଲନ୍ତୁ ଯିବା।
ଆମେ ଆସିକି ଉପରେ ପହଞ୍ଚି ଯାଇଛେ, ଆଉ ଦେଇ ଆଉ ଭାଇ ଆଗରେ ଯାଉଛନ୍ତି ପୂଜା କରିବା ପାଇଁ। ତମେ ଦୀପ ଜାଳିବ ନା କଣ?
ନା,
ହଁ,
ଏଇଠି ବନେଇଦେବେ, ଏଇଠି ବନେଇଦେବେ, ଏଇଠି ଗୋଟେ କରିନେବା, ସେଠି ହେଲା ହୁଁ।
କଣ ହେଲା?
ଏଇ କଡ଼କୁ ମୁହଁ କରିକି ଦିଦି।
ବର୍ତ୍ତମାନ ଦେଖନ୍ତୁ କେତେ ସାରା ଭିଡ଼ ଯାଉଛନ୍ତି ଆମର ଦର୍ଶନ କରିବା ପାଇଁ।
ମୋବାଇଲ ଫଟୋ ଉଠେଇବା। ଦେଖ।
ହଁ, ଆମର ସେଇଠି ଅଛନ୍ତି ଠାକୁର, ଶିବଲିଙ୍ଗ ଅଛନ୍ତି, ପାଞ୍ଚଟା ଲିଙ୍ଗ। ଆଉ ଯାଇଛନ୍ତି ସେଠି ଦର୍ଶନ କରିବା ପାଇଁ, କିନ୍ତୁ ସେଠି ମୋବାଇଲ ଆଲାଉ ନାହିଁ। କିନ୍ତୁ ଆମେ
ଗଲା ଠାକୁର ଅବିଳା ଯାଏ ପୁଣି ଭୁଲ ତଳକୁ ଇଆଡ଼େ।
ତ ଫାଇନାଲି ବର୍ତ୍ତମାନ ଶିବଙ୍କର ଦର୍ଶନ ଏଇ ଜାଗାରେ ହିଁ ହେଉଛି, ଯେଠିକି ସେଠି ଫଟୋ ଏବଂ ମୋବାଇଲ ଆଲାଉ ନାହିଁ। ଆମେ ଦର୍ଶନ
ସେଇଠି ପାଞ୍ଚଟି ଲିଙ୍ଗ ଅଛି।
କରିକି ଆସିସାରିଛୁ। ହଁ, ପାଞ୍ଚ ଲିଙ୍ଗ ଅଛି, ସେଥିପାଇଁ ଏଟାକୁ ପଞ୍ଚଲିଙ୍ଗେଶ୍ୱର ବୋଲି ନାମକରଣ କରାହେଇଛି। ଆଉ ଆମେ ଦର୍ଶନ କରିକି ଆସିସାରିଛୁ, ଆଉ ଅନେକ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ମଧ୍ୟ ଦର୍ଶନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ୍ରିଶୂଳ ଥୋଇକି
ସମସ୍ତେ ଯାଉଛନ୍ତି, ସେଠି ପାଣି ଭିତରେ ସ୍ପର୍ଶ କରିକି ଆସୁଛନ୍ତି। ତ ଆମେ ବି ସ୍ପର୍ଶ କରିକି ଆସିସାରିଛୁ। ତ ବର୍ତ୍ତମାନ ଆମେ ଯିବୁ। ଫାଇନାଲି ଦର୍ଶନ କରିକି ଆସିଗଲୁ। ଆଉ ଗେହ୍ଲା ଆମର ଗୋଟେ ଭୋଗ ପାଇଥିଲେ, ସେଇଟାକୁ ସେ ଖାଉଛନ୍ତି, ଆମକୁ ଦଉନାହାନ୍ତି।
ହଁ, ଏଟା ତ ଆମେ ଆଣିଥିଲେ। ମୁଁ ଯେତେବେଳେ ଯାଇଥିଲି ଲିଙ୍ଗ ଦର୍ଶନ କରତେ, ଗୋଟେ ନଡ଼ିଆ ଫାସି ଆଇଲା।
ତତେ ପ୍ରଭୁ ଦେଲେ, କହିଲେ ଖାଇଦେ।
ଖାଇଦେ। ଭୋକ ଲାଗିଲାନି, ତାହେଲେ ଯିବା ଆଉ।
ମୁଁ ସେଇଠୁ କହୁଛି ଆସିଲା ବେଳେ ପଖାଳ ନେଇକି ଆସିଥାନ୍ତୁ, ଏଇଠି ବସି।
ଆଚ୍ଛା,
ଏବେ ଆମର ବୁଲାବୁଲି ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ପଳେଇ ଯିବା। କଣ ହେଇଛି ସାର୍? ହଁ ସାର୍, ଯିବା ଚାଲ। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି, ଆମେ ବର୍ତ୍ତମାନ ସବୁ ଘରୁ ଯାଉଛେ। ଦେଖନ୍ତୁ କେତେ ତଳକୁ ଆସିସାରିଲେଣି, ଆଉ ସେ ତଳକୁ ଆସୁଛନ୍ତି। ଏଇ ବର୍ତ୍ତମାନ ଦେଖନ୍ତୁ ତଳର ଦୃଶ୍ୟ, ଦେଖନ୍ତୁ କେତେ ସବୁ ଯାଇସାରିଲେଣି, ଆମେ କିନ୍ତୁ ଯାଉଛେ ତଳକୁ। ଚାଲୁନୁ। ହଁ, ସବୁ ଚାଲି ଚାଲିକିରି ଥକି ଯାଇଛନ୍ତି, ସେଥିପାଇଁ ସବୁ ଏଠି ବସି ପଡ଼ିଛନ୍ତି। କଣ ଥକିଗଲ ନା କିସ? ହଁ ସାରେ, ଥକି ପଡ଼ିଲ ନା କଣ?
ନା, ଇଏ ଥକିଗଲେ,
ଭୋଗ ଚୋରି ଯାଇଥିଲା ନା କିସ? ହଁ, କଣ ହେଲା?
ନଡ଼ିଆ ଭୋଗ ପୁରା ହେଲା।
ନଡ଼ିଆ ତାର ଗେଲି, ତାର ନଡ଼ିଆ ଖାଇବାରେ ବ୍ୟସ୍ତ।
ହଉ ଚାଲ ଚାଲ ଚାଲ।
ଇଏ ଟିକେ ଥକି ଯାଇଛନ୍ତି, ସେଥିପାଇଁ ରେଷ୍ଟ ନେଉଛନ୍ତି।
ହଁ, ଦେଖିଆ
ଥକି ଯାଇଛନ୍ତି, ଥକି ଯାଇଛନ୍ତି। ଓ
ଏ ମୁଁ ଦିଦିକି
ତାର ଭଲ, କିନ୍ତୁ ତାର ଭଲ ନାଇଁ କିସ, ତାର ଚାଲତେ ନୋ ଟେନସନ୍।
ଦେଖି ଚାଲିପାରିବ ନା।
ଚାଲ, ଆମେ ବର୍ତ୍ତମାନ ପଳେଇ ଯିବା। ସାର୍ କିଛି କହିବେ? ଦୀପକ ସାର୍, ସାର୍ କିଛି କହିବେ?
ନା, କିଛି କହିବେନି।
କୁହନ୍ତୁ କିଛି, ଆମର ଭାଇ ଭଉଣୀମାନଙ୍କୁ କିଛି କୁହନ୍ତୁ, ଆମର ଭାଇ ଭଉଣୀମାନଙ୍କୁ କିଛି କୁହନ୍ତୁ।
ନା, କ'ଣ କହିବା, ଆମେ ତ ଆସୁଛୁ ବାରମ୍ବାର, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି ଏଇଠି ଖଣ୍ଡ ହେଇଯିବ।
ସୁନା ଚୁଡ଼ିଟା କେତେ ଟଙ୍କା?
ପୁରା ଜିଅନ୍ତା ମାଛ ଦୀପକ, ଜିଅନ୍ତା ମାଛ।
କ'ଣ ନେବ? ହଁ, ମାଛ ତ ହଲୁଛି ନା କ'ଣ?
ପ୍ଲେନ୍ ନା ନାହିଁ ନା?
ହଁ,
ମାଛ ହଲୁଛି ନା କ'ଣ?
ମାଛ, ଜିଅନ୍ତା ମାଛ, କୁମ୍ଭୀର, କୁମ୍ଭୀର, କୁମ୍ଭୀର।
ବର୍ତ୍ତମାନ ଏଠି ସୁନା ଚୁଡ଼ି କିଣା ହଉଛି।
ଏଟା ତ ବଢିଆ ନୁହଁ।
ଖାଇଯିଗଲ ଦୀପକ, ଦୀପକ ଏଟା ଖାଇଯିଗଲ ତମେ, ଖାଇଗଲ ଲୋ, ଖାଇଗଲ ଲୋ, ଖାଇଗଲା।
ଏଟା କେତେ ଟଙ୍କା? ଆରଥର ନେଇଥିଲେ 50 ଟଙ୍କା, ତମେ ରେଟ୍ କମ
ହୁଁ,
ନା 2ଟା ନେବା ଗେଲେ ତମର ଗୋଟେ ନେଇଯାଅ।
ଦେଖୁନି ଭାଉଜ, ତମେ କେଇଟା ନବ, 24 କ୍ୟାରେଟ୍ ନା 22
ଏଇ ସୁନା
କହିଲେ
କ୍ୟାରେଟ୍?
ଚୁଡ଼ି ନିଅ, ଏଇ ଦେଖ ସୁନା ଚୁଡ଼ି,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଧରନି।
ସୁନା ଚୁଡ଼ି ନିଅ।
ଦେଖିବା କେମିତି ହେଇଛି।
ନା ମୁଁ ଧରିଛି, ମୁଁ ଧରିନି।
ସୁନା ଚୁଡ଼ି ଦେଇ, ସୁନା ଚୁଡ଼ି ନେ ଗୋଟେ, ବାହାଘର ହବ, ସୁନା ଚୁଡ଼ି ନେ।
ସେଇଠୁ ଧରୁନ ତ ବାହାଘର ତ ଆମେ ସୁନା ଦେଇପାରିବାନି, ଏଇ ସୁନା।
ଏଇଠି ଦେଖିକି ନବ ସୁନା ଚୁଡ଼ି।
ଭାଇମାନେ ଦିଅନ୍ତି ସୁନା ଚୁଡ଼ି, ମତେ ତମେ ଏଇ ଚୁଡ଼ି ଦେଇକି ଠକେଇ ଦବ।
ହଁ, ମୁଁ ତତେ ଦେଇଦେମି, ଏଇଟା ନେଇଯା।
ହଁ
ମୁଁ
ମୁଁ ତତେ ଏଇଟା ଦେମି, ମୁଁ ଏଇଟା ତତେ ଦେମି, ମୁଁ ତତେ ଏଇଟା ଦେମି,
ସୁନା ସୁନା ଭାବିକି ପିନ୍ଧି ନେବ।
ଗେଲେ ଗୋଟେ ନେଇଯାଅ ତମର।
ମୁଁ ତତେ ଏଇଟା ଦେମି।
କେତେ ପଇସା ଭାଇ?
କେତେ ଅଛି ବର୍ତ୍ତମାନ? 60 ଅଛି ନା ଭରି?
ହଁ,
ଦୀପକ, ଗୋଟେ ଜିନିଷ ଦେଖିଛୁ?
କଣ ଦେଖିବା।
ଏଠିକା ଗାନ୍ଧୀଙ୍କର ଚାରି ମାଙ୍କଡ଼, ତିନି ମାଙ୍କଡ଼ ଅଛି ଶୁଣିଥିବେ, କିନ୍ତୁ ଇଏ ଚାରି ମାଙ୍କଡ଼ ଅଛନ୍ତି। ଦେଖିବ, ମାନେ ଇଏ କିଛି ଚିନ୍ତାରେ ବସିଛି, ଇଏ କିଛି ଦେଖି ନାହିଁ, ଇଏ କିଛି କହି ନାହିଁ, ଇଏ କିଛି ଶୁଣି ନାହିଁ।
ଦେଖିବା ଦେଖିବା।
ଏଇଟା କେତେ ଟଙ୍କା
ଓହୋ,
ତିନି ମାଙ୍କଡ଼ ଥାନ୍ତି, ଇଏ କିନ୍ତୁ ଚାରି ମାଙ୍କଡ଼ ଅଛନ୍ତି।
ଆଚ୍ଛା ଆଚ୍ଛା,
ହଁ, କିଛି ଦେଖି ନାହିଁ, କିଛି କହି ନାହିଁ, କିଛି ଶୁଣି ନାହିଁ, କିଛି ଚିନ୍ତାରେ ବସିଛି।
ହଁ, ଏମିତି ଦେଲେ। ଆଉ ସେପଟେ ସୁନା ଚୁଡ଼ି କେତେ ବାଟ ଗଲା?
ସୁନା ଚୁଡ଼ି କିଣା ଚାଲିଛି, ପୁରା 28 କ୍ୟାରେଟ ସୁନା ମିଳିବ।
ତ ଫାଇନାଲି ବର୍ତ୍ତମାନ ପ୍ରଶାନ୍ତ ଭାଇ ଅର୍ଡ଼ର ଦେଇ ଦେଇଛନ୍ତି ବି 13 ମଜା।
ଭାଇ? କୋଉଠି?
ଆଉ ଏଠି
ହଁ,
ଏଇଟା ଛୋଟଟା,
ଦିଦି, ଦିଦି, ଏଇଟା 12ଟା ମଜା ଅଛି ନା 13ଟା ମଜା ଅଛି?
ହ୍ୟାଲୋ, କୋଉଠି ଅଛୁ?
ଆଉ ଗୋଟେ ବଡ ଉତ୍ସାହରେ।
ଆଉ ଟିକେ ବଡ଼ ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ନିଅ।
ହଉ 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 ହଉ।
ତାରେ ସେ ଭାଉଜ ଜଣେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ବ୍ଲଗ ମାନେ ପ୍ରତିଦିନ ଦେଖନ୍ତି, ତେଣୁ ସେ ବିଷୟରେ କଥା ଚାଲିଛି। ଏପଟେ ଅର୍ଡ଼ର ଦେଇ ଦେଇଛନ୍ତି। ଫାଇନାଲି ବର୍ତ୍ତମାନ 12 ମଜା ଫିନିଶ ହେଇସାରିଛି।
ଦେଇର ସରିନାହିଁ,
ଦିଦି, 12 ମଜା, 12ଟା ମଜା ଲାଗୁଛି ତ ଖାଇଲା ବେଳେ ନା 13ଟା ଲାଗୁଛି?
13ଟା ମଜା ନେଉଛି। 12 ବଜା ମାନେ 12ଟା ଜିନିଷ ପଡୁନାହିଁ, 12ଟା ଜିନିଷ ପଡୁନାହିଁ ତ।
ପଡ଼ିନି। ଚଟପଟି, ଚଟପଟିଟା କେଡ଼େ?
ଏଇଟା 5 ମଜା, 5 ମଜା।
ଏଇଟା 5 ମଜା।
ଗୋଟେ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା,
ସେପଟେ ସେ ଗଣୁଛନ୍ତି, ଗଣୁଛନ୍ତି କେତେଟା ମଜା ଦେଖିବା।
11ଟା।
11 ମଜା।
11 ମଜା କୋଉଠି? 1, 2, 3, 4।
ଧନିଆ ପତ୍ର ବେ ଆଚାର ଅଛି।
ହଁ, ହୁଁ, ହଁ
1 ନା 2 3
ହୁଁ,
ହଁ ହଁ, ହୁଁ।
4 5 6 7 8 9 10।
ପୁଣି ତ କାକୁଟା ହିସାବ ଦେଲୁ,
ଓହୋ,
ହଁ,
ପୁଣି ତ କାକୁଟା, ସେ କାକୁଟା ଡବଲ ଥର ହିସାବ କରିଦଉଛି।
ମାନେ କେତେଟା ହେଲା? 12ଟାର ଉପରକୁ ନା ତଳକୁ?
ଗାଜର କାକୁଡ଼ି 2।
ହଁ, 2, 3, 4, 5, 6, 7, 8ଟା, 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 8 ଭଜା, 8 ଭଜା,
ହଁ ହଁ, ମଟର ବୁଟ 4, ଟମାଟୋ 5, ଲେମ୍ବୁ
ଲେମ୍ବୁ
ହଁ, 8 ଭଜା, 9 ଭଜା, ଏ 9 ଭଜା ବା
ଆଚାର,
ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ।
ବାସ୍। ତାହେଲେ 15 ଭଜା କରିଦିଅ, ତାହେଲେ 15 ଭଜା।
12 ଭଜା ନା?
ସେପଟେ ସିଏ ଦେଖିକି ସିଏ ହସି ଦଉଛନ୍ତି, ସିଏ ଗଣିବା ଦେଖିକି ସିଏ ହସିଦେଲେନି ଟିକେ।
ସ୍କାନର।
ରୁହ ଟିକେ।
ସେପଟେ ଦେଖିବା।
ହଁ ହଁ,
ହେଁ, ଡରୁଛନ୍ତି କି ଦିଦି? ହେଁ, ଡରୁଛନ୍ତି ଦିଦି? ଡରୁଛନ୍ତି କି ଦିଦି? ସତରେ ଡରିବ
ସତରେ ପକେଇଦେଲା ମୁଁ କଣ।
ଏଇଟା କେତେ ଟଙ୍କା? ମାଲୋ,
ଦେଖ
ନା ଭାଇ, 50 ଟଙ୍କା ଦିଅ।
ଏ ଆମେ ବାର୍ଗେନିଂ କରିପାରୁନୁ।
ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି, ଦେଖୁନ, ଏଇ ସେଟା ଖୋଲୁଛନ୍ତି।
ସେ ଡ୍ୟାନ୍ସ ମାରୁଛି ନା। ଆମେ କିଛି ନବା, ଗୋଟେ ସୁନା ଚେନ୍ ନବା।
ଫାଇନାଲି ଆମେ ଟିକେ ଲେଟ୍ରେ ଆସିଥିଲୁ। ଏଠି ଭାଇଙ୍କର ଫ୍ୟାନ୍ ମାନେ ଟିକେ ଦେଖା ହେଇଯାଇଛନ୍ତି। ଦିଦି କ'ଣ ଟିକେ ଲାଜ କରୁଛନ୍ତି ନା କ'ଣ, ପଳେଇ ଯାଉଛନ୍ତି ଦିଦି? ହଉ, ଆମେ ଯାହା ବି ହଉ ଟିକେ ଲେଟ୍ କରିଦେଲୁ ବୋଲି ସେପଟେ ସେଠି ଆପଣମାନେ ଦେଖିପାରୁଥିବେ, ଗେଲା ତାଙ୍କର ଖାଇଦେଲେନି, ଆମକୁ ଡାକୁନାହାନ୍ତି, ଦେଖିପାରୁଥିବେ। ଦିଦି ଏକୁଟିଆ ଖାଇଦେଲ ନା?
ହେଇଗଲା, ତାକୁ ଯାଇକି ସେଠି ବସିକି ଖାଇଲେନି। ହଉ ଠିକ୍ ଅଛି, ପେଟ କାଟିବ। ଓକେ, ଏଠି ବର୍ତ୍ତମାନ ରିଲ୍ସ ସୁଟ୍ ଚାଲିବ ବୋଲି ଚାଲିଛନ୍ତି।
ତା ଆଇଡି ଖୋଲି ପାରିଲୁନି କି?
ଫାଇନାଲି ପଞ୍ଚଲିଙ୍ଗେଶ୍ୱରର ଯେଉଁଠିକି ଆମର ବାଇକ୍ ଷ୍ଟାଣ୍ଡ କିମ୍ବା ଗାଡ଼ିର ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡର ଜଷ୍ଟ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଭାଇଙ୍କ ଦୋକାନ। ଆମେ ଯେତେବେଳେ ବି ଆସୁ ସେ ଭାଇ କୁହନ୍ତି ଦେଖା କରି ଯିବା ପାଇଁ, କିନ୍ତୁ ସମୟ ହିସାବରେ ଆମକୁ ମାନେ ସମୟ ତ ଥାଏ, ବଟ୍ ଜାଣିପାରୁନୁ କେଉଁ ଦୋକାନଟା। ସେ ମୋତେ ଆମକୁ କହିଥିଲେ କି ଏଇ ଯେଉଁ ବାଇକ୍ ରହୁଛି, ଏଇ ଗାଡ଼ି ରହୁଛି ପିଲାମାନଙ୍କ ପାଇଁ, ସେଇ ଦୋକାନରେ ଜଷ୍ଟ ଏଇଠି ଭାଇଙ୍କ ଦୋକାନ। ତ ଫାଇନାଲି ଆଜି ହିଁ ଦେଖା ହେଇଗଲା।
ଭାଇ ନେଇଛନ୍ତି ଆମକୁ ଥଣ୍ଡା ପିଇତେ। କୋଉଟା ମୋର? ଏଇଟା ମୋର।
ଆଚ୍ଛା, ଓକେ, ଆପଣମାନେ ବି ଯଦି ଆସୁଛନ୍ତି
ଭାଇ ଆମ ସେ ଭାଇ ସେ ତାଙ୍କ ଗାଡ଼ିରେ ନେବେ ବୁଲିବା ପାଇଁ।
ଟୋଟାଲ ସମସ୍ତେ ଧରିବେ ତ ସେଥିର?
ଭାଇ ଧରିବ।
ହଁ, ଆଗର ପଛର ସବୁଆଡେ ବସିବ।
ଆଚ୍ଛା, ଓକେ, ଭାଇଙ୍କ ସହିତ କଥା ହେଇଯିବା, ତାପରେ ଯିବା। ଆଚ୍ଛା, ପତ୍ର କିଭଳି ପ୍ରୋସେସରେ ତିଆରି ହୁଏ ଆମକୁ ଗେଲା ଭାଇ ଶିଖେଇବେ।
ହେଲା, ଆଉ ଏଠି ଲାଇନଟା ଦିଆ ହେଇନି।
ଆଉ ଯାହାର ବି ପତ୍ର ଦରକାର ଗେଲା ଭାଇଙ୍କୁ ଯୋଗାଯୋଗ କରିବେ।
ହଁ, କଣ୍ଟାକ୍ଟ କରିବେ, ଯୋଗାଯୋଗ ତୁ ଗେଲା କିଏ।
ଆଉ ନା ନା, ଏଟା ପଞ୍ଚୁଲେ ତ
ଏଇଟା ହଉଛି ପଞ୍ଚୁଲିଙ୍ଗେଶ୍ୱର।
ହଁ ଭାଇ, ଲାଇଟ୍ ଦେଇଦେଲେଣି।
ହଁ, ଏଇ ଦେଖ, ତିଆରି ହେଇଛି ପତ୍ର, ପତ୍ର
ଏ ପ୍ଲେନ୍ ସିଟ୍ ଗୁଡ଼ା, ହଁ ପ୍ଲେନ୍ ସିଟ୍ ଗୁଡ଼ା ଏଇଠି ଅଛି, ଆପଣ ଦେଖିପାରୁଥିବେ। ପ୍ଲେନ୍ ସିଟ୍କୁ ଏଠିକି ନେଇକି ତାପରେ କେମିତି ପ୍ରୋସେସରେ ହେଉଛି।
ପୁରା ଷ୍ଟ୍ରଙ୍ଗ ପତ୍ର। ତାକୁ ଖାଇ ଦେଇକି ଧୋଇ ଦେଇକି ରଖିଦେ।
ପାଣି ବୋଟଲ
ଦେଇ
ଏଇଟା ଚାଲୁ ହବ ନା ଭାଇ?
ଏଠି ବି ହେଉଛି ନା?
ଚାଲୁ କରିବ ନା? ଚାଲୁ କରନି ଦେଖି।
ହଁ, ତମେ ପାରିବ ନା?
ହଁ, ପାରିବିନି, କରି କରି ଆଇଛି।
ହଁ, ଦେଖିବା କେମିତି।
କେତେ 500।
ତଳକୁ ଚାପ
ଭାଇ ବର୍ତ୍ତମାନ ଯାଉଛନ୍ତି, ମେସିନ୍ ଚାଲୁ କରିବେ,
ତଳକୁ ଚାପ ଯିବା ନା।
ଏଇଟା ହିଟ୍ ହେଇନି, ହିଟ୍ ହେଲେ ତାପରେ
ତାପରେ ଗେହ୍ଲା ଭାଇ ତାଙ୍କର କ'ଣ କେଇ ପ୍ରୋସେସରେ କରୁଛନ୍ତି ଦେଖିବା।
ହଁ, ହିଟ୍
ମାର ମାର ମାର, ସେମିତି କିଛି ନାହିଁ, କଟିଯିବ।
ହଁ, ଜୋର ମାରିବ ନା କାରକ
ହେଇଯିବ। ଆଉ ଚାପାନି, ଆଉ ଚାପାନି।
ହେଇଗଲା,
ହେଲା
ହଁ, ଛାଡ଼ିଦିଅ, ହେଇଗଲା।
ଛାଡ଼ିଦିଅ।
ଗେଲା, ସାଙ୍ଗେ ସାଙ୍ଗେ ପତ୍ର କରିଦେଲା।
ତାପରେ ସେ ଏକଡ଼ ଯାକ ଉଠିଯିବ, ସେକଡ଼ ଯାକ ଉଠିଯିବ।
ହଁ, ତାପରେ ହେଇଗଲା।
ହଁ, ଥାଉ।
କଟିଲାନି ତ।
ଏଟା ହିଟ୍ ହେଇନାହିଁ ନା, ହିଟ୍ ହେଲେ କଟିଯିବ ଏଟା।
ଓହୋ, ହିଟ୍ ହେଇ କଟିବ।
ହଁ, ଗେଲା ଗୋଟେ ପତ୍ର ନଷ୍ଟ କରିଦେଲା।
ଏଇଟା ହିଟ୍ ହବ, ହିଟ୍ ହେଲା ପରେ ଯାଇକି ସେଟା କଟିବ।
ମୁଁ କହୁଛି ଏଇଟା ଦିଟା ଲେଖା ହବ।
ଥାଉ ଥାଉ, ଆଉ କ'ଣ କହୁଛୁ?
ଏଇଟା ଗୋଟେ କରିଦବା, କାହିଁକି କରି
ଏଟା ହିଟ୍ ହେଲେ ଯାଇକି ହବ,
ମାର ମାର ମାର।
ହିଟ୍ ହଉ।
ଏବେ ହିଟ୍ ହେଇଥିବ ନା।
ଶିଖିଛନ୍ତି।
ହଁ ହଁ,
ହଁ, ଗେଲା ପରା କାମ କରେ ପତ୍ର।
ହଁ, ଛାଡ଼ିଦିଅ,
ଏଇଥର ଖସି ହେଇଥିବ।
ହେଇଛି ଗୋଟେ ହେଇଛି।
ବାহ,
ଛାଡ଼ିଦିଅ।
ଦେଖିଆ ଦେଖିଆ
ଦେଖ, ମୁଁ କରିଦେଇଛି।
ହେଇଯାଇଛି ତାହେଲେ ପତ୍ର।
ଦେଖିଆ,
ଏଠି ପତ୍ର ବି ମିଳୁଛି, ହେଲା।
ହଁ,
ଆଉ
ବାସ୍ ଚାଲ,
ଆହୁରି ଟିକେ ପରା ହୁଏ ନାହିଁ ନା?
ହୁଏ।
ଥାଳି ଧରିକି ଚାଲ, ଲାଇନରେ ଛିଡ଼ା ହୁଅ, ସେଠି ପ୍ରସାଦ ଦିଆଯିବ, ଲାଇନରେ ଛିଡ଼ା ହୁଅ ହାତ।
ଭାତ ଦିଅ।
ଓକେ, ତ ଫାଇନାଲି ବର୍ତ୍ତମାନ ଭାଇଙ୍କ ଦୋକାନରୁ ଆମେ ବିଦାୟ ନେବୁ।
ଭାଇ ଯାଇଛନ୍ତି ଆମର ଆଇସ୍କ୍ରିମ୍ ଆଣିବା ପାଇଁ।
ଆଉ ଭାଇ ବହୁତ ଆଦର ମିଳିଲା ଭାଇଙ୍କ ଠାରୁ,
ମୋର ତିନିଟା ଝିଅ ହେଇଗଲେ। ଏ ମୋର ତିନିଟା
ଭାଇଙ୍କ ଠାରୁ ବହୁତ ଆଦର ମିଳିଲା। ଆଉ ଭାଇଙ୍କର ଏଇ ଗାଡ଼ି ଆପଣମାନେ ଜାଣିଥିବେ, ପଞ୍ଚଲିଙ୍ଗେଶ୍ୱର ଆସିଲେ ପିଲାମାନେ ଛୋଟ ଛୋଟ।
ଝିଅ।
ମୋର ଗୋଟେ।
ଓକେ, ପୁଣି ଭାଇ ନେଇକି ଆଇଲେନି। ନାଇଁ ଭାଇ, ନାଇଁ ନାଇଁ, କିଛି ନୁହେଁ, ଆମେ ଆସିକି ଭୁଲ କରିଦେଲୁ, ଆଉ ଆସିବୁନି, ଆଉ କେବେ ବି ଆସିବୁନି।
ଖସିବୁ ତମେ। ଧର ଧର। ଏଇଟା କହିଲେ କେମିତି ହବ?
ନା ନା, ଆଉ ଭାଇଙ୍କ ପାଖକୁ କେବେ ଆସିବୁନି।
ହଁ, ମୁଁ ଯେତେବେଳେ ଯିବି ତମେ କଣ ଅଛି? ଧର,
ଆସିଲେ ଆମେ ଚୁପ୍ ଚୁପ୍ ପଳେଇବୁ, ଆଉ ଦେଖା କରିବୁନି।
ଭାଇ ଖାଲି ଫୋନ କରି ବାଧ୍ୟ କରେ।
ନିଅ,
ଗେଲାକୁ ଦିଅ, ଗେଲାକୁ ଦିଅ, ମୁଁ ଖାଏନି ତ, ସତ କଥା ମୁଁ ଖାଏନି।
ଧର ମା, ଧର ତମେ ଖା।
ପଚାର ପଚାର ଗେଲା।
ସେ କ୍ଷୀର ତିଆରି ଖାଏନି।
କ୍ଷୀର ଏଇଟା କ୍ଷୀରର ନୁହେଁ।
ଓକେ, ତ ଫାଇନାଲି ଭାଇଙ୍କ ପାଖରୁ ବହୁତ ଆଦର ମିଳିଲା।
ଆଇସ୍କ୍ରିମ୍ ଖାଇ ଦେଇଛେ, ଆଇସ୍କ୍ରିମ୍ ଖାଇ ଦେଇଛେ, କିନ୍ତୁ କଣ କରିବା, କ୍ଷୀର ନେଇ ଆଇସ୍କ୍ରିମ୍ ବାଲା
ଆଇସ୍କ୍ରିମ୍ ଖାଇ।
ଆଉ ଭାଇଙ୍କର ଏଇଠି ଶୁଣ, ଭାଇଙ୍କର ଏଇଠି ଗାଡ଼ି ଅଛି,
ଫେରଦ
ହଁ,
ଆଉ ଆସିବେ ଏଇଠି ବସିବେ, ପୁରା ଏଇଠି ଏଣ୍ଟ୍ରି ପାଖରେ ସେ।
ନା। କହୁଛୁ ମେନ୍ କଥା, ଆମେ ଆଇସ୍କ୍ରିମ୍ ଖାଇସାରିଲେଣି।
ଆଚ୍ଛା,
ଆଇସ୍କ୍ରିମ୍ ଖାଇଲେ ଯେହେତୁ ଆଇସ୍କ୍ରିମ୍ ବାଲାକୁ ନେଇ ଫେରଦ, ପଇସା ଦେ।
ହୁଁ, ପଇସା ରିଟର୍ନ କର। ସତରେ ଗେଲା ଗଲ ନା କ'ଣ କଲ? ଆଚ୍ଛା,
ଭାଇ କହିଲେ ତମକୁ କଣ ତମ ଅନଲାଇନରେ
ଆମେ ଆଉ ଭାଇଙ୍କ ପାଖକୁ ଆସିବୁନି, ସେ ଆଇଲା ବେଳକୁ କେତେ ଖର୍ଚ୍ଚାନ୍ତ ହଉଛନ୍ତି।
ହଉ ଭାଇ ଆସିଲା।
ଓକେ ଭାଇ, ଆସିଲୁ ଆଜ୍ଞା। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ଆମର ଦିଟା ଝିଅଙ୍କ ପାଇଯାଇଛେ,
ହଁ, ଏଇଠୁ ଦୁଇଟା ଝିଅ ନେଇକି ଗଲୁ।
ଗୋଟେ କୁହୁର ଆଉ ଗୋଟେ ଆମ ଲକ୍ଷ୍ମୀ ମାଙ୍କର।
ହଁ, ଆଚ୍ଛା, ଓକେ, ଚାଲନ୍ତୁ ଯିବା। ତ ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ସେଇ ସାଇବାବାଙ୍କ ମନ୍ଦିର। ଆପଣମାନଙ୍କୁ ତ ଆମେ ଜଣେଇଥିଲୁ, ଯେତେବେଳେ ବି ଆପଣ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର, ଏଇଠି ହିଁ ପ୍ରସାଦ ସେବନ କରିକି ଯିବେ। ଆଉ ପୁଣି ଥରେ ଆମେ ଯେହେତୁ ଆଜି ଆସିଥିଲୁ ପଞ୍ଚଲିଙ୍ଗେଶ୍ୱର, ପୁଣି ଥରେ ଆଜି ଆମେ ଏଇଠି ହିଁ ପ୍ରସାଦ ସେବନ କରିକି ଯିବୁ, କାହିଁକିନା ସବୁବେଳେ ଆମେ ଏଇଠି ହିଁ ପ୍ରସାଦ ସେବନ କରୁ। ଆଗରୁ ଭିଡ଼ିଓରେ ମଧ୍ୟ ଆମେ ଆପଣମାନଙ୍କୁ ଜଣେଇଛୁ ଯେତେବେଳେ ବି ଆସିଛୁ। ତ ଚାଲନ୍ତୁ ପ୍ରସାଦ ସେବନ କରିକି ଯିବା। ତ ଫାଇନାଲି ବାବାଙ୍କ ମନ୍ଦିରକୁ ସମସ୍ତେ ପ୍ରବେଶ କରିସାରିଛନ୍ତି।
ଆମ ଦେଇଙ୍କର ଫେଭରେଟ୍ ଠାକୁର, ମାନେ
ସତ?
ହଁ ଦେଇ।
ଏଇଟା ନେଇକି ଆଇଛି।
ଆଚ୍ଛା ନା ନା।
ମୁଁ ହଉଛି
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ ଲୋକେ ବସନ୍ତି ସର୍ବଦା ସର୍ବଲୋକୈକନାଥಂ।
ମନ୍ତ୍ର କରୁଛୁ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତି।
ମଙ୍ଗଳମ ପୁଣ୍ୟଖ୍ୟାନ
ଏଇଟା ବାହାଘର ମନ୍ତ୍ର।
ଦେଇ ଆଗକୁ ବାହାଘର ହବ ତ ଆମେ।
ଆଉ ନନାଙ୍କୁ ଡାକିବନି, ମତେ ଡାକିଦବ। ମୁଁ ଖାଲି ମନ୍ତ୍ର ଶିଖିଛି, କିନ୍ତୁ ଜାତି ଭିତରେ ଯାଉନି।
ମତେ ଡାକିଦବ। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାବଣସ୍ୟ ସୀତା।
ଏ ପୁଅ ଯିବ ଶାଶୁଘର, କହିବ ଉଲ୍ଟା ମନ୍ତ୍ର।
କଣ କହୁଛ?
ନା, ମୋର ଗୋଟେ ଅଲଗା ପ୍ରକାର ନୁହେଁ।
ଏଇଟା ସିଧା ମାରିଲନି ତିନିଟା।
ର ହଲା ନା, ଏଇ ହଲଉଛୁ।
ଓକେ, ଏଠି ଯୋଉ ଶାନ୍ତି ଆଉ କୋଉଠି ମିଳିବନି। ଏବେ ସମସ୍ତଙ୍କ ଦର୍ଶନ ହେଇଗଲା। ଦିଦି ସେଠି ଭାବ ବିହ୍ୱଳ ହେଇକି ରହିଗଲ ନା କଣ? ଆମ କୁନି ଝିଅ ଏଇଠି ରହିଗଲେ, ତାଙ୍କର ତ ଏଇଠି ତାଙ୍କ ରଖିବା ସ୍ଥାନ। ଝିଲିଙ୍କୁ ସେଇଠି ଶୁଏଇଦେବ ନା କଣ?
ମାନେ ସାଇ ବାବାଙ୍କ ପାଖରେ ସେ ଗଳିଲାନି।
ହୁଁ, ଓକେ, ତୁମେ ଏଇଠି ଶୁଅ, ଆମେ ଆସିଲୁ ନା କଣ ମାମା? ଆମେ ଆସୁଛୁ, ବାଏ ବାଏ।
କିଏ କୋଉଠି ଶୋଇଛୁ, କୋଉଠି ଶୋଇଛୁ?
ଓକେ, ବାବାଙ୍କ ପାଖରେ ସେ ଶୋଇଲେ, ଆମେ ପ୍ରସାଦ ସେବନ କରିଦେବୁ, ତାପରେ ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ପ୍ରସାଦ ସେବନ ପାଇଁ ବସି ଯାଇଛୁ। କ'ଣ କହିବା ଗଲା?
ନା, ଆମେ ମାନେ ଏଇଠି ମାନେ ପଞ୍ଚୁଲିଙ୍ଗେଶ୍ୱର ଯେତିକି ଆସେ, ଆମେ ଏଇଠି କିନ୍ତୁ ଖାଇ ଦେଇକି ଯାଉ।
ଏଇଠି ବାବାଙ୍କ ପ୍ରସାଦଟା ବହୁତ ଟେଷ୍ଟ ଲାଗେ।
ଆଚ୍ଛା,
ଭାଇ ପତ୍ର ନେଇକି ଆସିଗଲେ।
ବର୍ତ୍ତମାନ ଏଠି ଆମର ଏଇଟା କ'ଣ ଖିଚୁଡ଼ି ଆଉ ଅନ୍ନ ଆସିକି ପହଞ୍ଚିଯାଇଛି।
ନା, କାନିକା।
ଏଇଟା କାନିକା, ହଁ, କାନିକା ଆଉ ଅନ୍ନ ଆସିକି ପହଞ୍ଚିଯାଇଛି। ଆଉ ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଯାଇଛି ପ୍ରସାଦ, ଅନ୍ନ, ଡାଲି, ଘାଣ୍ଟ, ଖଟା। ଏଇଟା କ'ଣ
ଏଟା ବା କିଛି ପାଇଁ କୁହନ୍ତୁ, ଏଇଟା କିଛି କୁହନ୍ତୁ।
କ'ଣ କୁହନ୍ତି?
ଏଟା ଘାଣ୍ଟ, ବେସର।
ଏଇଟା ବେସର। ଏଇଟା ତାହେଲେ ଘାଣ୍ଟ, ଏଇଟା ବେସର, ଖଟା, ଡାଲି, ଅନ୍ନ ଆଉ କାନିକା ସରିଯାଇଛି ମୋର।
ଆମର ଏବେ ଖାଇବା ପିଇବା ସରିଯାଇଛି, ଆଉ ଏବେ ଘରକୁ ଯିବା। ଦିଦିଙ୍କୁ ପଚାରିବୁ ଯିବା। ଆଉ ଦିଦି ଏଠିକି ଆସି କେତେ ଖୁସି ହେଲା?
ମୁଁ ବହୁତ କହିପାରିବିନି ଏତେ।
ଏତେ ଖୁସି? ହଁ ହଁ ନା। ଆଉ
ମନ ଦୁଃଖ କାହିଁକି?
କାଇଁ ମୋ ବାବା ପାଖକୁ ଆସିଛି ଖୁସି ନାହିଁ।
ବାବା ପାଖକୁ ଆସିଛି।
ହଁ, ମନେ ପଡୁଛି କି?
ବିଲକୁଲ ନୁହଁ।
ମୁଁ କଣ କହିଲି?
ଆଉ ଆମର ଏଇ ନଣ୍ଡା କରିଦେଇଛନ୍ତି,
ମୁଁ କହିଲି ଘର କଥା ମନେ ପଡୁଛି।
ଏଇ
ଏଇ ନଣ୍ଡା କରିଦେଇଛନ୍ତି, ନଣ୍ଡା କରିଦେଲେ ମା, ନଣ୍ଡା କରିଦେଲେ।
ତମେ ଟାଣିକି ନେଲ। ଏ ମା।
ହଉ ଠିକ
ହଁ।
ଫାଷ୍ଟ ଲଗେଇ ହବ ନା, ଏଟା ଅଠା ଛାଡିଛି।
ଅଛି, 2 ମାସର ଚୁଟି ଉଠିଯିବ, ଟିକେ ଗରମ ତେଲ ଦେଇକି ମାରିବ ମଥାରେ, ବୁଝିପାରୁଛ ନା?
ଆଉ ଆକ୍ଚୁଆଲି ଆମର ଦିଦି ଆମର ଦେଇଛନ୍ତି ଆମର ଗେଲିମାକୁ ଏଇଟା ଦେଇଛନ୍ତି
କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଟା। ଆଉ ଦୀପକ ଆଣିଛି ତା ଝିଆରୀ ପାଇଁ।
ରୁମକୁ ହେଇବେ ଆର କାନ ଫୁଲ ଖସିଗଲାଣି।
ଏଟା
ଏଇଟା ଗୋଟେ ଶୋ ପାଇଁ।
ହଁ, ଏଇଠି ଅଠା ଦିଆ ହେଇକି ରଖା ହେଇଛି,
ଆର କଣ୍ଢେଇ ଗୁଡା ନେଇ ଆସିଥିଲେ ବଢିଆ ହେଇଥାନ୍ତା।
ଏ ଦେଖ,
ଅଠା ଦିଆ ହେଇଛି।
ହଉ ଦିଦି,
ବର୍ତ୍ତମାନ ଘରକୁ ଯାଉଛେ। ଫାଇନାଲ ଘରକୁ ଗଲେ ଦେଖାହବ। ଆମେ ଆସିକି ଫାଇନାଲ ଏବେ ଘରେ ପହଞ୍ଚି ଯାଇଛେ। ଆଉ ଆମର ଦେଇ ଏବେ ପଳେଇବ ଘରକୁ, ଆଉ ପୁଣି ଛାଡ଼ତେ ଯାଇତେ ପଡ଼ିବ।
ଆମେ ତ
ଆଉ ତାପରେ ସାର୍ କ'ଣ କହିବି?
ଏଠୁ ତ ବାହାଘର ଏତେ ହେଇଗଲା 10ଟା 11ଟା, ଆମେ ଯାଇକି ପହଞ୍ଚିଲା।
କ'ଣ କହିବା, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଗଲୁ। ଏପଟୁ ଟିକେ ଦେଖି। ଫାଇନାଲି ବର୍ତ୍ତମାନ ଦିଦି ଘରକୁ ଫେରାଇଯିବେ, ଆଉ ତେଣୁ ଫଟୋ ସୁଟ୍ ପାଇଁ ଆମର ଗେଲା ଭାଇ ବସିଯାଇଛନ୍ତି, କହୁଛନ୍ତି ଫଟୋ ଉଠାଇବା ପାଇଁ।
ଆମ ପାଇଁ ଫଟୋ ଉଠେଇ।
ଦିଦିଙ୍କୁ ପଚାରିବାକୁ ଯିବା ଆଉ କେମିତି ଲାଗିଲା ମାନେ ପ୍ରଶାନ୍ତ
ମାନେ ଆଉ
ଦିଦି ତ
ଭାଇଙ୍କ ଘରକୁ ଆସି।
ଗୋଟେ କଥା ଯେ ଦେଇ ଆସିଥିଲା ଆମ ଘରକୁ, ଦେଖିଲା ବେଳକୁ ତାର ଭାଇ ଭାଙ୍ଗିଦେଲେ ଭେନିଟି,
ଆଚ୍ଛା,
ସିଏ ମତେ
ହଁ,
ଭାଇ ଭାଙ୍ଗିଦେଲେ ଭେନିଟି।
ଦେଇଥିଲା, ତ ମୋର ଜାଣି ନାହିଁ କେର ଖୋଲନ୍ତି, ମୁଁ ତାକୁ
ଆଚ୍ଛା,
ଭେନିଟି କାଲି ମୁଁ ଆଣିଥିଲି ଗାଡ଼ିର
ମୁଡ଼ି
ହୁଁ,
ଜୁତାଟା ପୋଡ଼ି ଦେଇଥିଲେ। ତାପରେ ଆଜି ଭାଇ ନେଇକି ଯାଇଥିଲା ପଞ୍ଚୁଲି, ତାର ଭେନିଟି ଭାଙ୍ଗିଦେଲା।
ୟେସ୍,
ଦେଇ ମନେ ମନେ ରାଗି ହଉଥିବ କହିବ।
ସବୁ ତାଙ୍କର ଭାଙ୍ଗି ଦେଇଛନ୍ତି।
ନା, ଦେଇ ରାଗିଥିବ
ସେ ମେନ୍ କଥା ଆମ ନୂଆ ଭିଣେଇ ଆସେ, ସବୁ ଦେବେ ନୂଆ ଭିଣେଇ, ସିଏ ପୁରୁଣା ଜିନିଷ କେମିତି ହବ?
ପୁରୁଣା ଜିନିଷ ଗୁଡାକ ଭାଙ୍ଗିଦେବେ।
ଦେଇ ମନ ଦୁଃଖ
ନା, ଦେଇ ଫୋନ ଆଣିଥିଲା ସେମିତି।
ନା, ମୁଁ ଏଇ ରଙ୍ଗ କଲର, ଏଇ ରଙ୍ଗ ଚେନ୍ ନବା ବ୍ୟାଗ, ଏଇ ରଙ୍ଗ ଡିଟୁ ଦେଇକି ଦେବି।
ନା ନା,
ହଁ, ତୁ ନବୁ ତ ଏଇ ରଙ୍ଗ?
ତାକେ ଦେଖେଇଲେ କଣ ହବ ଦୋକାନୀ।
ହଁ, ନା, ଏଇଟା ତ ଡିଟୋ ଦିଆଯିବ।
ଏଇଟା ଯୋଉ ଟାଣି କରିଦବ ନା, ଆରେ ନୂଆଟା ଟୋଟାଲ।
ଏଟା କେଇଠି ମିଳେ ଦେଇ?
ଏଟା ନା ଏଇ ଯେ ଗ୍ୟାରେଜ ଦୋକାନରେ ମିଳିବ, ଗାଡ଼ି ଗ୍ୟାରେଜ।
ଏଟା ଏଇ ଗ୍ୟାରେଜ ଦୋକାନ ବା।
ହଁ, ଗାଡ଼ି ଗ୍ୟାରେଜ।
ଢିଲା ହେଇଛି।
ଏଇଟା ସେ ଯୋଉ ଟାଣି ଦେଇଛି ନା, ଖୋଲି ଯାଉଛି, ଖୋଲି ଯାଉଛି।
ଏଇଟା ରହିବା କଥା, ଏଇଟା କରିବା କଥା। ଏଟା ବାହାରିବନି, କିନ୍ତୁ ଏଇଠି ରହିବ।
ଏ ଲେଡିଜ ଜିନିଷ ଲେଡିଜ ଧରିବେ, ମତେ ଦେଇଦେଲେ ମୁଁ ଜାଣିପାରିଲିନି ବ୍ୟାଗଟା ବାହାରିବ ମୁଁ।
ହଉ, ଆମର ବେଶୀ କଥା କହିବାନି, ଆମର ଗୋଟେ ଫଟୋ ଉଠା, ଘରକୁ ଯିବା।
ଆଚ୍ଛା।
ତୁ ତ ବାହାଘର ପରେ ତ ଏତେ ନବୁନି, ଆଉ ଫେରା ଘର ତ ବ୍ୟାଗ ଏଇନା ପାଇଯାଇଥିବୁ।
ଆଚ୍ଛା, ଓକେ।
ତମେ ଆସୁନ ସେଲ୍ଫି।
କାହିଁକିନା ବାହାଘରକୁ ଦେନେ ସେ କେଇଠି ସେ ପକେଇବ ଜାଣିପାରିବନି, ଫେରା ଘର ତା ବ୍ୟାଗ ତ ଠିକ ଥିବ।
ଜାନା ରେ ଯା।
ନା, ଆମର ଏଇଟା ନୂଆଟା କଣ?
ଦିଦି ଏଇର ନବୁ।
ବର୍ତ୍ତମାନ ଦିଦି ଯାଉଛନ୍ତି।
ମୁଁ ବି ଯାଉଛି।
ଦିଦି, ବାଏ ବାଏ, ଫିର ମିଲେଙ୍ଗେ।
ବାଏ ବାଏ ନୁହେଁ, ବାଏ ବାଏ କରନ୍ତିନି। ଦେଇ କଣ ଆସିବନି ନା ଏଇଥର?
କରନ୍ତିନି।
ଏଥର ଏକା ଆସିଥିଲା, ଆଉ ଥରେ ଯେତେବେଳେ ଆସିବ ପୁରା ଡବଲ।
ଦୁଇ।
ଡବଲ ଆମ ଭିଣେଇ ଭାଇ ଯାଇ।
ହଉ, ଠିକ ଅଛି, ଅପେକ୍ଷାରେ ରହିଲୁ।
ହଁ, ଓକେ।